ବର୍ତ୍ତମାନ ଚାଲିଛି ଭୁବନେଶ୍ୱରରେ। ବର୍ତ୍ତମାନ ଦେଖିପାରୁଥିବେ, ଅଲ୍ ଅନଲାଇନ୍ ଡ୍ରାଇଭର ଭାଇମାନେ ସିଟି ବସ୍କୁ ବି ମନା କରୁଛନ୍ତି, ନା ଆପଣ ଯାଇପାରିବେନି, ଟୋଟାଲ ବନ୍ଦ। ଦେଖିପାରୁଥିବେ ସିଧାସଳଖ ମୁଁ ଦେଖୁଛି ବର୍ତ୍ତମାନ ପୋଲିସ ପ୍ରଶାସନ ସାର୍ ଅଛନ୍ତି ବହୁତ ମାତ୍ରା। ସୋ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ବର୍ତ୍ତମାନ ଲାଇଭ୍ ଅଛି। ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଆଜି ଡାକରା ଦିଆଯାଇଛି, ଯେଉଁମାନେ ଓଲା, ଉବର ଏବଂ ଯାତ୍ରୀ ଯେଉଁମାନେ ଡ୍ରାଇଭର ସଂଘ ଅଛନ୍ତି ଅନଲାଇନ୍ର, ତାଙ୍କୁ ପ୍ରାଇସ୍ ହାଇକ୍କୁ ନେଇକି ଡାକରା ଦେଇଛନ୍ତି, ଯେଉଁଟାକି ପ୍ରାଇସ୍ ବଢ଼ିବା ଦରକାର। ସେମାନେ ବହୁତ କମ୍ ପ୍ରାଇସ୍ରେ ନିଜର ପେଟ ପୋଷଣା ପୋଷୁଛନ୍ତି। ତ ଆପଣ ଲାଇଭ୍ ଦେଖିପାରୁଥିବେ ସିଧାସଳଖ ମୁଁ ଦେଖୁଛି ବର୍ତ୍ତମାନ ପୋଲିସ ପ୍ରଶାସନ ସାର୍ ଅଛନ୍ତି ବହୁତ ମାତ୍ରା, ହଜାର ହଜାର ଅଟୋ ଭାଇମାନେ ଆସି ନିଜ ନିଜ ଅଟୋକୁ ଥୋଇଛନ୍ତି, ଓଲା, ଉବର ଏବଂ ବାଇକ୍ ରାଇଡର ମାନେ ବି ଅଛନ୍ତି। ଲାଇଭ୍ ବର୍ତ୍ତମାନ ପ୍ରୋଟେଷ୍ଟ ଚାଲିଛି। ବର୍ତ୍ତମାନ ଦେଖିପାରୁଥିବେ ବହୁତ 300 ମିଟର ଦୂରରୁ ହିଁ ପ୍ରୋଟେଷ୍ଟ ଷ୍ଟାର୍ଟ ହେଇଛି। ଉପରକୁ ମୁଁ ଦେଖିବା ପାଇଁ ଚାହୁଁଛି। ଦେଖିପାରୁଥିବେ ବର୍ତ୍ତମାନ ପୋଲିସ ସାର୍ ମାନେ ବି ଅଛନ୍ତି ପ୍ରୋଟେକ୍ସନ୍, ଯେମିତିକି ପ୍ରୋଟେଷ୍ଟ ଖରାପ ନ ହଉ କି କେହି ପ୍ରୋଟେଷ୍ଟ ଖରାପ କରିବାକୁ ନ ଚେଷ୍ଟା କରନ୍ତୁ। ତ ଆପଣମାନେ ସିଧାସଳଖ ଦେଖୁଥିଲେ, ଦେଖିପାରୁଥିବେ, ସିଧା ସଳଖ ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ, ସିଧାସଳଖ ପ୍ରୋଟେଷ୍ଟରେ ମୁଁ ବର୍ତ୍ତମାନ ଅଛି। ତ ଦେଖିପାରୁଥିବେ, ପ୍ରୋଟେଷ୍ଟ ଅଲରେଡ଼ି ମୁଁ ସାମ୍ନାରେ ଅଛି। ତ ହଜାର ହଜାର ଶହ ଶହ ଯାତ୍ରୀ, ଯେଉଁ ଯାତ୍ରୀ ଆଉ ଓଲା, ଉବର ଯେଉଁମାନେ ୟୁଜ୍ କରୁଥିଲେ, ସେମାନେ ବର୍ତ୍ତମାନ ଆସି ପ୍ରୋଟେଷ୍ଟ କରୁଛନ୍ତି ଲାଇଭ୍। ତ ଲାଇଭ୍ ଦେଖିପାରୁଥିବେ, ସମସ୍ତେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ପ୍ରୋଟେଷ୍ଟ କରୁଛନ୍ତି, ପିସଫୁଲି ପ୍ରୋଟେଷ୍ଟରେ ସାମିଲ ଅଛନ୍ତି। ତ ଚାହିଁବେ ତ କ'ଣ ପାଇଁ ପ୍ରୋଟେଷ୍ଟ ଚାଲିଛି, କ'ଣ ଆପଣଙ୍କ ଉଦ୍ଦେଶ୍ୟ, କ'ଣ ଚାହୁଁଛନ୍ତି ଆପଣ?
କ'ଣ କହିଲେ?
ପ୍ରୋଟେଷ୍ଟ ପାଇଁ କ'ଣ ପାଇଁ ପ୍ରୋଟେଷ୍ଟ କରାଯାଉଛି, କ'ଣ ଆପଣଙ୍କ ଉଦ୍ଦେଶ୍ୟ, କ'ଣ ଚାହୁଁଛନ୍ତି?
ପ୍ରୋଟେଷ୍ଟ ଆମେ ଆକ୍ଚୁଆଲି ଅନଲାଇନ୍ରେ ଡିପେଣ୍ଡ କରୁଛୁ। ଅନଲାଇନ୍ରେ ଆମେ ଓଲା, ଉବର, ରାପିଡ଼ୋ ବିରୁଦ୍ଧରେ ହିଁ କାର୍ଯ୍ୟାନୁଷ୍ଠାନ ନେଇଛୁ। କ'ଣ କାର୍ଯ୍ୟାନୁଷ୍ଠାନ? ଆମ ଭଡ଼ା କେମିତି ଟିକେ ବଢ଼ିବ। ଆମେ ଚାହୁଁନୁ ଯେ 100ଟା 200 ହେଇଯିବା ପାଇଁ। ଆମେ ଚାହୁଁଛୁ ଭଡ଼ା କେମିତି ଟିକେ ଗ୍ରୋଥ୍ କରିବ, ବଢ଼ିବ। ତ ଆମେ 2 ଦିନ
ଆଜି କେତେ ସଂଖ୍ୟାରେ ଆସିକି ଆପଣ ଡ୍ରାଇଭର ଭାଇମାନେ?
ଆମ ଟୋଟାଲ ବର୍ତ୍ତମାନ ଆମ ଗ୍ରୁପ୍ରେ ଅଛନ୍ତି 8,000ରୁ ପ୍ଲସ୍। ଏବେ ଆମେ 20ଟା ମିଳିତ ମଞ୍ଚରେ 20ଟା ଗ୍ରୁପ୍ ଏଥିରେ
ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, କଟକ, ଭୁବନେଶ୍ୱର?
ସବୁ କେଉଁ ଡିଷ୍ଟ୍ରିକ୍ଟ, ଅଲ୍ ଓଭର ଓଡ଼ିଶାର ଲୋକମାନେ ଭୁବନେଶ୍ୱରରେ ଅଛନ୍ତି, ଅଲ୍ ଓଭର ଓଡ଼ିଶାରୁ।
କ'ଣ ଦାବି କ'ଣ ଅଛି? ପ୍ରଶାସନକୁ ଦାବି କ'ଣ ଅଛି ଆପଣ?
ପ୍ରଶାସନକୁ ଦାବି ଆମର ବର୍ତ୍ତମାନ ଯେତେବେଳେ ଓଲା, ଉବର, ରାପିଡ଼ୋ ଆମର ଓଡ଼ିଶାରେ ବେପାର କଲେ, ତ ସେଇଟା ସରକାରଙ୍କୁ ବି ଜଣାଅଛି। ପ୍ଲସ୍ ଓଡ଼ିଶା ଯାତ୍ରୀ ସରକାରଙ୍କର ନିଜସ୍ୱ ଆପ୍, ସେଇଟାକୁ ବି ସରକାରଙ୍କୁ ଜଣାଅଛି। ଆମେ ଚାହୁଁଛୁ ଆମ ଭଡ଼ାଟା ଯେମିତି ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ତେଲ ରେଟ୍ ଥିଲା 60 ଟଙ୍କା, ଆମର ଗୋଟେ ବେସ୍ ଫେୟାର ରହେ। ଆପଣ ଜାଣିଥିବେ, ବୁକିଂରେ ଗୋଟେ ବେସ୍ ଫେୟାର ଗୋଟେ କିଲୋମିଟର, ଗୋଟେ ମିନିଟ୍ ରହେ। ତ ସେଇ ବେସ୍ ଫେୟାରଟା ଆମର ସେଇ ଟାଇମ୍ରେ ଥିଲା 30 ଟଙ୍କା, କିଲୋମିଟର ଥିଲା 5 ଟଙ୍କା, 6 ଟଙ୍କା ଥିଲା, ପ୍ଲସ୍ ମିନିଟ୍ ଥିଲା ଟଙ୍କାଟେ। ସେଇଟା 10 ବର୍ଷ ପୂର୍ବରୁ ଯେତେବେଳେ ଓଲା, ଉବର, ରାପିଡ଼ୋ ଓଡ଼ିଶାରେ ଏଣ୍ଟ୍ରି କରିଥିଲେ। କିନ୍ତୁ ବର୍ତ୍ତମାନ ବି ସେଇ ରେଟ୍। କିନ୍ତୁ ଆଜିକା ଡେଟ୍ ସବୁ ଦର
କେତେ କ'ଣ ପ୍ରାଇସ୍ ବଢ଼ିବା ଦରକାର, କେତେ?
ନା, ସେମିତି କେତେ କ'ଣ, ଆମେ କ'ଣ 100ଟା 200 କହିବୁ କି? ସେମିତି ନାହିଁ। ଦେଖନ୍ତୁ, ଗୋଟେ ଆମର 10 କିଲୋମିଟରକୁ ଥିଲା 160 ଟଙ୍କା, ତ ସେଇଟା ପୂର୍ବରୁ ଥିଲା। ବର୍ତ୍ତମାନ ସେଇ 10 କିଲୋମିଟରକୁ 160 ଟଙ୍କା ଆଜ୍ଞା ଆମକୁ ସମ୍ଭବପର ହେଉନି ଯିବା ପାଇଁ, କାରଣ ସବୁ ରେଟ୍ ବଢ଼ି ସାରିଲାଣି। ଆଉ ଯଦି ସେଇ 10 କିଲୋମିଟରକୁ ଆମର 400 ଟଙ୍କାରେ ଯାଉଛନ୍ତି ଅଫଲାଇନ୍ ଅଟୋ, ବୁଝିପାରିଲେ ତ?
ଚାହୁଁଛନ୍ତି କି?
ଆମେ ଚାହୁଁଛନ୍ତି ବାସ୍, ଆଉ ଅଧିକ ଟାଇପ୍ର ବୋଲିକି ଆମେ ବହୁତ କିଛି ଆଶା କରୁନୁ। ଆମେ ଚାହୁଁଛୁ ଆମର ଭଡ଼ାଟା ଯେମିତି 200 ପାଖାପାଖି ହେଇପାରିବ 10 କିଲୋମିଟର। ଆମର ସେଇଟା ଗୋଟେ ଦାବି। ଆଉ 2 ଦିନ ପରେ ଆମେ ପ୍ରାୟତଃ ଶାନ୍ତିପୂର୍ଣ୍ଣ ଭାବରେ ଷ୍ଟ୍ରାଇକ୍ କଲୁ। ତ ଆଜି ଯଦି ସରକାର ନ ଶୁଣିଲେ, ତ ଆଜି ଆସିଛୁ ଆମେ।
କେତେ ଦିନ ଧରି ପ୍ରୋଟେଷ୍ଟ ଚାଲିଛି?
ଆଜିକି 3 ଦିନ ଚାଲିଗଲା, ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିଲା ଆଜି। ଆଉ
ଆଗାମୀ ଦିନରେ ଯଦି କେହି ସରକାର ନ ଶୁଣନ୍ତି, ଆଗାମୀ ଦିନ କ'ଣ ପଦକ୍ଷେପ ନେବେ?
କଥାରେ ଅଛି, ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ଆଙ୍ଗୁଠିକି ବଙ୍କା କରିବା ପାଇଁ ପଡ଼େ। ତ ଆମେ ଶାନ୍ତିପୂର୍ଣ୍ଣ ଭାବରେ 2 ଦିନ ପରେ ଆଜିକି 3 ଦିନ ହେଇଗଲା। ଆ ପରେ ଅଶାନ୍ତ, ଆପଣ ରିସେଣ୍ଟଲି ଜାଣିଥିବେ ଯେଉଁ କେସ୍ ହେଇଥିଲା ନିଟ୍ ପେପର ଲିକ୍ ନେଇକି, ସେଭଳିଆ ଶାନ୍ତ ସେ କଲେ, କିଛି ହେଲାନି, ସୋନମ ୱାଙ୍ଗଚୁକକୁ ନେଇଗଲେ ଟେକିକି। ତାପରେ ଅଶାନ୍ତ ପରେ ସବୁ ଫାଇନାଲ୍ ହେଇଗଲା। ତ ଆମେ ଅଶାନ୍ତ କରିବାକୁ ଚାହୁଁନୁ, ବୁଝିପାରିଲେ ତ? 2 ଦିନରୁ 3 ଦିନ ଆଜି ହେଲା। ଆମ ପାଖରେ ଆମର ସାହାରା ହେଉଛି ଅଟୋ, ବୁଝିପାରିଲେ ତ? ଅଟୋକୁ ଆମେ ରାଜରାସ୍ତାରେ ଥୋଇ ଦେଇକି ଅଟୋରୁ ବାହାରି ପଡ଼ିବୁ। ସରକାର ଆମର ବେକାରୀ ସମସ୍ୟା ଏମିତି ମାନେ ବଢ଼ି ଚାଲିଛି। ତ ଆମେ ଚାହୁଁଛୁ ଯେ ଏ ଅଟୋ ଆମେ ଥୋଇ ଦେଇକି ଆମେ ଘରକୁ ପଳେଇବୁ, ଆଉ ସରକାର ଆମ ଅଟୋ ନେଇକି ବେପାର କରିବେ କି ଜାଳି ଦିଅନ୍ତୁ, ଯାହା କରିବେ। ଆଉ
ସିଧାସଳଖ ଦେଖୁଥିବେ, ଭାଇମାନେ ବଢ଼ିଆ ବଢ଼ିଆ କଥା କହିଲେ, ଯେଉଁଟାକି ତାଙ୍କର ହକ୍ ପାଇଁ, ତାଙ୍କ ଦାବି ପାଇଁ ସମସ୍ତେ ଭାଇମାନେ ଆସିଛନ୍ତି। ଯେହେତୁ ଅନଲାଇନ୍ରେ ପ୍ରାଇସ୍ ବର୍ତ୍ତମାନ ପେଟ୍ରୋଲ ପ୍ରାଇସ୍ ଆସି 110 ଟଙ୍କା ପ୍ଲସ୍ ହେଲାଣି, ବର୍ତ୍ତମାନ ସେ ଚାହୁଁଛନ୍ତି କି ଅଫଲାଇନ୍ରେ ଯେଉଁ ରେଟ୍ରେ ପ୍ରାଇସ୍ ଦେଉଛନ୍ତି, ସେତିକି ପ୍ରାଇସ୍ ନ ଦେଇକି ବି ତାଠୁ କମ୍ ବି ଦେଲେ ଚଳିବ। ତ ଦେଖିପାରୁଥିବେ, ସିଧାସଳଖ ମୁଁ ଆପଣଙ୍କୁ ଦେଖାଉଛି। ତ ପିସଫୁଲି ପ୍ରୋଟେଷ୍ଟ ବର୍ତ୍ତମାନ ଚାଲିଛି ଏଠି। ଦେଖିପାରୁଥିବେ, ଲାଇଭ୍ ମୁଁ ଆପଣଙ୍କୁ ଦେଖାଉଛି। ପ୍ରଶାସନ ତରଫରୁ ବି ଆସିକି ପୋଲିସ ସାର୍ ମାନେ ସବୁ ଉପସ୍ଥିତ ଅଛନ୍ତି, ଯେମିତିକି ଏଠି ପ୍ରଶାସନ ମତଲବ ପ୍ରୋଟେଷ୍ଟ ଖରାପ ନ ହଉ।
ରାସ୍ତା ହିଁ କ୍ଲୋଜ୍ ହେଇଯାଇଛି, ମତଲବ 300-400 ମିଟର ରାସ୍ତା କ୍ଲୋଜ୍ ହେଇଛି। ସେଇଠୁ ନେଇକି ଦେଖିପାରୁଥିବେ ଟୋଟାଲ, ସେଇଠୁ ନେଇକି ଦେଖନ୍ତୁ, ସେଇ ଜାଗାରୁ ନେଇକି ଦେଖିପାରୁଥିବେ କେଉଁ ଜାଗା ପର୍ଯ୍ୟନ୍ତ ଟୋଟାଲ ରାସ୍ତା 400 ମିଟର ରାସ୍ତା ଟୋଟାଲ ଜାମ୍ ହେଇଯାଇଛି। ତ ଲାଇଭ୍ ଦେଖାଉଛି ଆପଣଙ୍କୁ, ଦେଖାଉଛି ଲାଇଭ୍। ସୋ ଗାଇସ୍, ଦେଖିପାରୁଥିବେ ଲାଇଭ୍ ମୁଁ ଦେଖୁଛି ବର୍ତ୍ତମାନ ପ୍ରୋଟେଷ୍ଟ ସାଇଟ୍ରୁ ଟିକେ ଆଗକୁ ଯାଇକି ଦେଖିବ ମେନ୍ ରାସ୍ତା ଉପରେ, ରାଜରାସ୍ତା ଉପରେ ବର୍ତ୍ତମାନ ଜାମ୍ କରିଥିଲେ। ବର୍ତ୍ତମାନ ପୋଲିସ ଲାଠି ଚାର୍ଜ କରିଛି ଶୁଣିବାକୁ ମିଳିଲା। ବର୍ତ୍ତମାନ ମୁଁ ଲାଇଭ୍ ସେଇଠି ସେଇ ଜାଗାକୁ ଯାଉଛି, ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ସେ ଜାଗାରୁ ଟୋଟାଲ ଗାଡ଼ି ଲାଗିକି ବର୍ତ୍ତମାନ ଆସିକି ମାଷ୍ଟର କ୍ୟାଣ୍ଟିନ୍ ପୁରା ମେନ୍ ରୋଡ଼ ଉପରେ ଦେଖିପାରୁଥିବେ। ବର୍ତ୍ତମାନ ଲାଇଭ୍ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ମେନ୍ ରାସ୍ତା ଉପରେ ଆସିକି ବସିଲେଣି ବର୍ତ୍ତମାନ ରାଜରାସ୍ତା ଉପରେ। ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ଟା ହେଉଛି ଏଇଟା, ବର୍ତ୍ତମାନ ହେଉଛି master canteen live, master canteen ଛକ, ସେପଟେ ରେଲୱେ ଷ୍ଟେସନ ଦେଖିପାରୁଥିବେ। ପୁରା ମାଷ୍ଟର କ୍ୟାଣ୍ଟିନ୍ ପୁରା ଲାଇଭ୍ ଦେଖାଉଛି ଫୁଟେଜ ମୁଁ ମାଷ୍ଟର କ୍ୟାଣ୍ଟିନ୍ ଛକ ଠାରୁ ଦେଖିପାରୁଥିବେ। ଏଇଟା ମାଷ୍ଟର କ୍ୟାଣ୍ଟିନ୍ ଛକ ଦେଖନ୍ତୁ। ତ ଏଇଟା ରେଲୱେ ଷ୍ଟେସନ ପୁରା ଭାଇମାନେ, ଡ୍ରାଇଭର ଭାଇମାନେ ଆସିକି ରାସ୍ତା ଉପରେ, ରାଜରାସ୍ତା ଉପରେ ବସିଲେଣି। ଦେଖନ୍ତୁ, ରାଜରାସ୍ତା ଉପରେ ବସିଲେଣି ବର୍ତ୍ତମାନ। ବର୍ତ୍ତମାନ ପରିସ୍ଥିତି ଜଟିଳ ହେଲାଣି, ହେବାକୁ ଲାଗିଛି ସ୍ଲୋଲି ସ୍ଲୋଲି। ଆପଣ ଦେଖିପାରୁଥିବେ ପରିସ୍ଥିତି ଜଟିଳ ହେବା ପାଇଁ ଲାଗିଛି। ହଜାର ହଜାର ଆସିକି ବର୍ତ୍ତମାନ ଯନ୍ତର ମନ୍ତର ଯେମିତି ପ୍ରୋଟେଷ୍ଟ ହେଉଥିଲା ସେଇଭଳିଆ ଟାଇପ୍ର ପ୍ରୋଟେଷ୍ଟ ହେବାକୁ ଲାଗିଛି। ପୁରା ଲାଇଭ୍ ମୁଁ ଆପଣ ସିଧାସଳଖ ଦେଖାଉଛି, ଦେଖିପାରୁଥିବେ। ଦେଖନ୍ତୁ, ଯନ୍ତର ମନ୍ତର ଯେମିତି ପ୍ରୋଟେଷ୍ଟ ହେବା ଚାଲୁଥିଲା ସେଇଭଳିଆ ଟାଇପ୍ର ଲୋକ ସଂଖ୍ୟା ବହୁତ ଅଧିକ ସଂଖ୍ୟା ଡ୍ରାଇଭର ଭାଇମାନେ ପଳେଇ ଆସିଛନ୍ତି। ଦେଖନ୍ତୁ, ଲାଇଭ୍ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ଲାଇଭ୍ ମୁଁ ଦେଖାଉଛି। ତ ଭାଇମାନେ କେମିତି ନିଜ ହକ୍ ପାଇଁ ଲଢ଼େଇ କରୁଛନ୍ତି। ଭାଇମାନେ ଶୋଇଗଲେଣି, ଦେଖିପାରୁଥିବେ। ଡ୍ରାଇଭର ଭାଇମାନେ କେମିତି ଶୋଇପଡ଼ୁଛନ୍ତି ଦେଖିପାରୁଥିବେ। ଦେଖନ୍ତୁ, ଅଲରେଡ଼ି ଦେଖିପାରୁଥିବେ ପୋଲିସ ପ୍ରଶାସନ ତରଫରୁ ଅଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଲାଇଭ୍ ଆପଣ ଦେଖାଉଛି। ଦେଖିପାରୁଛନ୍ତି ପୋଲିସ ସଂଖ୍ୟା ଯେତିକି ଅଛନ୍ତି। ବର୍ତ୍ତମାନ ଯନ୍ତର ମନ୍ତର ଟାଇପ୍ର ସୃଷ୍ଟି ହେଇଗଲାଣି ପରିସ୍ଥିତି, ଲାଗୁଛି ଯେମିତି ଯନ୍ତର ମନ୍ତର ଆସି ଆମେ ଏଗେନ୍ ଆଉ ଥରେ ପହଞ୍ଚିଗଲେ। ଦେଖିପାରୁଥିବେ, ଦେଖନ୍ତୁ ଗାଡ଼ିକି ବି ଅଟକାଉଛନ୍ତି ବର୍ତ୍ତମାନ। ଦେଖିବା ସିଟି ବସ୍କୁ ବି ଅଟକାଉଛନ୍ତି ବର୍ତ୍ତମାନ। ଦେଖିପାରୁଥିବେ ଅଲ୍ ଅନଲାଇନ୍ ଡ୍ରାଇଭର ଭାଇମାନେ ସିଟି ବସ୍କୁ ବି ମନା କରୁଛନ୍ତି, ନା ଆପଣ ଯାଇପାରିବେନି, ଟୋଟାଲ ବନ୍ଦ କରିଦେଇଛନ୍ତି ବର୍ତ୍ତମାନ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଦେଖିପାରୁଥିବେ ସିଟି ବସ୍କୁ ବି ବନ୍ଦ କରିଦେଇଛନ୍ତି ବର୍ତ୍ତମାନ ପାଇଁ। ଦେଖିପାରୁଥିବେ ଲାଇଭ୍ ଦେଖୁଛି। ସେ ବସ୍କୁ ବି, ସିଟି ବସ୍କୁ ବି ବନ୍ଦ କରିଦେଇଛନ୍ତି ଅଟକେଇକି ଭାଇମାନେ ସମସ୍ତେ, ଡ୍ରାଇଭର ଭାଇମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ସିଟି ବସ୍କୁ ବର୍ତ୍ତମାନ ଭାଇମାନେ ଅଟକେଇକି ବନ୍ଦ କରିଦେଇଛନ୍ତି ସିଟି ବସ୍କୁ। ବର୍ତ୍ତମାନ ଟୋଟାଲ ଯନ୍ତର ମନ୍ତର ଟାଇପ୍ର ସୃଷ୍ଟି ହେଇଗଲାଣି ଏଠି ମାଷ୍ଟର କ୍ୟାଣ୍ଟିନ୍ଠି। ଦେଖିପାରୁଥିବେ, ଦେଖନ୍ତୁ, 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 ଲାଇଭ୍ ଦେଖନ୍ତୁ କେମିତି। ତ ଭାଇମାନେ ଦେଖିବେ, ବର୍ତ୍ତମାନ ଗୋଟେ କାରର କାଚ ଚଢ଼େଇ ଦେଇଥିଲା, କାଚ ମାରିକି ଭାଙ୍ଗି ଦେଇଛନ୍ତି ପଛ କାଚ। ଦେଖିପାରୁଥିବେ ବର୍ତ୍ତମାନ ପୁରା ଯନ୍ତର ମନ୍ତର ଟାଇପ୍ର ପୁରା ପ୍ରୋଟେଷ୍ଟ ହେଇଗଲାଣି ବର୍ତ୍ତମାନ। ଦେଖିପାରୁଥିବେ ମାନେ ଭୟାନକ ପରିସ୍ଥିତି ହେଇଗଲାଣି ବର୍ତ୍ତମାନ। ତ ଗାଇସ୍ ଦେଖିପାରୁଥିବେ, ଲାଇଭ୍ ଦେଖିପାରୁଥିବେ, ପ୍ରୋଟେଷ୍ଟ ବର୍ତ୍ତମାନ ଚାଲିଛି ଭୁବନେଶ୍ୱରରେ। ବର୍ତ୍ତମାନ କେତେ କେତେ ସଂଖ୍ୟାର ଲୋକ ପ୍ରୋଟେଷ୍ଟ ଦେଖିପାରୁଥିବେ।